ନମସ୍କାର, ଆପଣଙ୍କୁ ଏହି ଦିବ୍ୟ ଭୂମି ଶ୍ରୀ ନିରାକାର ଆଶ୍ରମ କୁଆଖିଆରୁ ସ୍ୱାଗତ ଜଣାଉଛି। ଏ ସଂସାରରେ ସମସ୍ତଙ୍କର ମଙ୍ଗଳ ହେଉ। ପ୍ରଭୁଙ୍କ ନିକଟକୁ ଯେଉଁମାନେ ବି ଆଗମନ କରୁଅଛନ୍ତି, ଏଇ ମନ୍ଦିର ଯାହା ଆପଣ ଦୃଶ୍ୟମାନ କରୁଅଛନ୍ତି, ଏଇ ପ୍ରଭୁଙ୍କର ଶୂନ୍ୟ ମନ୍ଦିର ନିକଟକୁ ଯେଉଁମାନେ ବି ଆସି ନିଜର ଦୁଃଖ ଏଠାରେ ଜଣାନ୍ତି, ନିଶ୍ଚିତ ଭାବରେ ତାଙ୍କର ସୁଫଳ ମିଳିଥାଏ। ଏଇଭଳି ଭାବରେ ଏ ସଂସାରର ଯେଉଁ ଦିବ୍ୟ ବାର୍ତ୍ତା ପ୍ରଭୁ ଆପଣଙ୍କୁ ପ୍ରକାଶ କରିବାକୁ ଚାହାନ୍ତି, ଆମ୍ଭ ମାଧ୍ୟମରେ ଆପଣଙ୍କ ନିକଟରେ ତାହା ଆମ୍ଭେ ବ୍ୟକ୍ତ କରୁଅଛୁ। ଏବଂ ଏଇ ଦିବ୍ୟଭୂମିରେ ଯାହା ନିୟମ ପ୍ରଭୁ ରଖିଛନ୍ତି ଯେ ଏ ସଂସାରରେ ମାୟାର ସ୍ଥିତିରେ ଯେଉଁ ମାନବ ଏଠାକୁ ଆଗମନ କରି ନିଜର ଦୁଃଖ ଏଠାରେ ଜଣାଇବ, ତାର ସେ ମୁଖ୍ୟ ଅସୁବିଧାଟି ଏଠି ଦୂର କରାଯିବ। ଏହି ମର୍ମରେ ଏଠାକୁ ଆଗମନ କରିଥିବା ଏହି ନିକଟସ୍ଥ ଗ୍ରାମବାସୀ ଜଣେ, ଯିଏକି ନିଜର ଶାରୀରିକ କଷ୍ଟ କିପରି ଲାଘବ ହୋଇଛି ଏବଂ ସେ କିପରି ଭାବରେ ଏଠାରୁ ପ୍ରଭୁଙ୍କର କୃପା ପାଇ ତାର ରୋଗର ଉପଶମ ହୋଇଛି, ସେ ସମ୍ବନ୍ଧରେ ଆସନ୍ତୁ ତାଙ୍କରି ମୁଖରୁ ଜାଣିବା ସେ କିପରି ଉପକାର ପାଇଛନ୍ତି। ନମସ୍କାର ମା, ନମସ୍କାର। ଆପଣ ନିରାକାର ମଠକୁ ଆଗମନ କରିଥିଲେ। ଶ୍ରୀ ନିରାକାର ଆଶ୍ରମରେ ଆପଣ ଯେଉଁ ଉପକାର ପାଇଅଛନ୍ତି, ସେଇ ଉପକାର ସମ୍ବନ୍ଧରେ ଆପଣ କିଛି ପ୍ରକାଶ କରନ୍ତୁ।
ହଁ ବାବା, ମୋ ସ୍ୱାମୀ ଏମିତି ହଠାତ୍ ଦେହଟା ଏମିତି ହେଲା, ନେଇକି ଗଲେ ଡାକ୍ତର ପୁରା ନିରାଶ୍ରୟ ମୋତେ କରିଦେଇଥିଲା। ମୁଁ ପ୍ରଭୁଙ୍କୁ ଡାକିନି, ପ୍ରଭୁ ଶୂନ୍ୟ କରିଦେଇଛନ୍ତି ରୋଗ।
ତାପରେ କ'ଣ ହେଲା?
ଡାକ୍ତର କହିଲେ ଅପରେସନ୍ କରିବାକୁ। ଅପରେସନ୍ ପାଇଁ ସିଗ୍ନେଚର୍ ବି ନେଇଯାଇଥିଲେ ମୋ ଠାରୁ। ହେଲେ ତାପରେ ସବୁ କଲା, ପରୀକ୍ଷା ନିରୀକ୍ଷା କଲାବେଳୁ ରୋଗ କିଛି ନାହିଁ, ହାର୍ଟରେ ପ୍ରୋବ୍ଲେମ୍, ଖାଲି ଦେଇଛନ୍ତି ମେଡ଼ିସିନ ଖାଇବାକୁ, ଫେର ଚେକ୍ କରିବାକୁ ନେବି ଆଉ।
ଆପଣ ଠାକୁରଙ୍କୁ ଜଣାଇଲା ପରେ ଆପଣଙ୍କର ରୋଗଟି ଦୂର ହେଇଛି?
ହଁ, ଠାକୁରଙ୍କୁ ମୁଁ ପୁରା ମାନେ ଇଏରେ ଡରିକି କହିଛି ଅନ୍ତରରୁ, ପ୍ରଭୁ ମୁଁ କିଛି ତାଙ୍କର ମହିମା ଜାଣିନି।
ଆପଣ ପ୍ରଥମ ଥର ଆସିଥିଲେ?
ମନ୍ଦିରକୁ 2-3 ଥର ଆସିଛି। ତାଙ୍କ ଦେହ ଖରାପ ହେବାରୁ ବି 2-3 ଦିନ ପୂର୍ବରୁ ମୁଁ ଆସିଥିଲି। ଆଉ ସେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ତ ରୋଗ ନିବାରଣ କରିଦେଇଛନ୍ତି।
କୃପାରୁ ଆପଣ ଭଲ ହେଇଛନ୍ତି, ଯାହା ବି ଆପଣଙ୍କର ସେଇ ଶାରୀରିକ କଷ୍ଟ ଥିଲା ତାହା ଦୂର ହେଇଛି।
ହଁ।
ଆପଣ ଆଗାମୀ ଦିନରେ ଆଶା ରଖିଛନ୍ତି ପ୍ରଭୁଙ୍କ କୃପାରୁ ନିଶ୍ଚିତ ଏଠାକୁ ଯେଉଁମାନେ ଆଗମନ କରିବେ, ନିଶ୍ଚିତ ସେ ତାଙ୍କର ଉପକାର ପାଇବେ, ତାଙ୍କର ଯେଉଁ ଅସୁବିଧା ରହିବ ସେ ଅସୁବିଧାରୁ ସେମାନେ ଦୂର ହେବେ, ଏତିକି ଆପଣ ଆଶା କରିଛନ୍ତି, ପ୍ରଭୁଙ୍କ ନିକଟରେ ଶରଣ ନେଇଛନ୍ତି। ନିଶ୍ଚିତ ଆପଣଙ୍କର ଯେଉଁ ଜୀବନ ମଙ୍ଗଳମୟ ହେବ, ଆପଣଙ୍କର କାର୍ଯ୍ୟ ନିଶ୍ଚିତ ସଫଳ ହେବ, ଏତିକି କହି ରହୁଛି। ନମସ୍କାର।